ବାବୁ, ଆଜି ମୁଁ ନିରୁପାୟ ଆଉ ନିଃସହାୟ। ପିଲାର ସେହି ଭୋକିଲା ମୁହଁକୁ ଦେଖି କେଉଁ ବାପା ସହିପାରିବ? କ'ଣ ଆଉ କରିବି ବାବୁ? ଏ ଛକରୁ ସେ ଛକକୁ ମୁଁ ଖଦି ଗାମୁଛା ବେପାର କରୁଛି। ମୋ ପାଖରେ ଏତେ ପଇସା ନାହିଁ ମୁଁ ଗାଡ଼ିରେ ବସି ଯାଇପାରିବି। ଟ୍ରେନ୍ ଭିତରକୁ ମୋତେ ବିନା ଟିକେଟରେ ଟିଟି ବି ଛାଡ଼ିବନି। ଶେଷରେ ଆଉ ମୋ ପାଖରେ କିଛି ଉପାୟ ନାହିଁ। ଏଇ ଚଳନ୍ତା ଟ୍ରେନ୍ ଦରଜା ମୋ ପାଇଁ ଆଜି ଶେଷ ସାହାରା ପାଲଟିଛି। ମୋ ଜୀବନ ପଛେ ଯାହା ହେଉଛି ହେଉ, ମୋ ପିଲାମାନଙ୍କ ମୁହଁରେ ଦାନା ଗଣ୍ଡେ ମିଳୁ। ପେଟ ପାଇଁ ମଣିଷ କିଛି ବି କରିପାରେ। କେହି ଅବାଟରେ ପାଦ ଦେଉଥିବା ବେଳେ ଆଉ କେହି ଅବିଶ୍ୱସନୀୟ ସଂଘର୍ଷ କରିଥାଏ। ଆଜି ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହାକୁ ଆପଣ ଦେଖିଲେ ଆପଣ ବି ଭାବବିହ୍ୱଳ ହୋଇଯିବେ। ହାତରେ ବିପଦକୁ ଧରି ପରିବାର ପାଇଁ କରୁଛନ୍ତି ବେପାର। ଗୋଟିଏ ହାତରେ ଟ୍ରେନ୍ର ଡୋର୍, ଆର ହାତରେ ରହିଛି ବେପାର ପାଇଁ ଆଣିଥିବା ଲୁଗା। ଆଉ ସେହି ଲୁଗାକୁ ଧରି ଏ ଜାଗାରୁ ସେ ଜାଗାକୁ ଘୁରି ବୁଲୁଛନ୍ତି ଏ ମଉସା ଜଣକ। ଆଉ ଯେଉଁଠି ଯାହାକୁ ଦେଖିଲେ ସେଠି ମୁଲଚାଲ ଛିଣ୍ଡାଇ ବେପାର କରୁଛନ୍ତି। କାହିଁକି ନା ସେ ପା ପରିବାର ମୁହଁରେ ଟିକିଏ ହସ ଦେବା ପାଇଁ ସହର ଆସିଛି, ଆଉ ଏ ସହରରେ ନିଜର ପେଟ ଚାଖଣ୍ଡେ ପାଇଁ ସଂଘର୍ଷ କରୁଛି। ଆଜି ଏ ମଉସା ପରିବାର ଲୋକଙ୍କ ପାଟିରେ ଦାନା ଦେବାକୁ ବିପଦକୁ ହାତରେ ଧରି ବୁଲୁଛନ୍ତି। ଏ ମଉସା ଜଣକ ନିଜ ଜୀବନକୁ ବାଜିରେ ଲଗାଇ ଚଳନ୍ତା ଟ୍ରେନରେ କେମିତି ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ପେଟ ପାଇଁ ମଣିଷ କେତେ ସଂଘର୍ଷ କରିପାରେ, ଏହି ଭିଡ଼ିଓ ହେଉଛି ତାହାର ଏକ ଜ୍ୱଳନ୍ତ ଉଦାହରଣ। ସମୟ ବଦଳିଛି, ସମାଜ ବଦଳିଛି, ହେଲେ ବଦଳି ନାହିଁ ଦାରିଦ୍ରତାର କରୁଣ ଚିତ୍ର। Bureau report, A1 Odia.